ସମସ୍ତଙ୍କୁ ପୁପିଲ୍ସ ମିଟ୍କୁ ସ୍ୱାଗତ। ଆମେ ନବୋଦୟର ବିଭିନ୍ନ ଯେଉଁ ଗଣିତ, ମାନସିକ ଦକ୍ଷତା ଆଦି ପ୍ରିପେୟାର କରୁଥିଲୁ। ନବୋଦୟ ଏକ୍ଜାମ୍ ବି ମୁଁ ଦେଖୁଥିଲି, ଜାନୁଆରୀ ଯେଉଁ 20 ଜାନୁଆରୀରେ ହେବ। ତ ଚାଲନ୍ତୁ ଜାଣିବା ଆଜି ଏକ ନୂଆ ବିଷୟରେ, ଗଣିତ ବିଷୟରେ। ତା ପୂର୍ବରୁ ପ୍ଲିଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ୍ଟା, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା। ଆଜି ଜାଣିବା ଆମେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା। ଏଇ ପ୍ରକ୍ରିୟା ଗୁଡ଼ିକ ପୂର୍ବରୁ ଆମେ ପ୍ରଶ୍ନ ଯେଉଁ ପ୍ରାକ୍ଟିସ୍ କରିବା ପୂର୍ବରୁ ପ୍ରଥମେ ତାର ତଥ୍ୟ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ତଥ୍ୟଟା ହେଉଛି, ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟା ମନେ କରନ୍ତୁ, ଗୋଟେ ସଂଖ୍ୟା ହେଲା, ମନେ କରନ୍ତୁ ସଂଖ୍ୟା ଗୁଡ଼ିଏ ହେଉଛି 4, 4 ଲେଖିବେ ହେଲା। 4ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 4ର ଗୁଣନୀୟକ ଗୁଡ଼ିକ ହେଉଛି, ତାର ଗୁଣନୀୟକ କ'ଣ କ'ଣ? 8, 12, 16, 20। ତ ପ୍ରଥମ ନିୟମ କ'ଣ? ଚାରିଟା 4 8 ଦ୍ୱାରା, 12 ଦ୍ୱାରା, 16 ଦ୍ୱାରା, 20 ଦ୍ୱାରା ଏବଂ 4ର ଯେତେ ବି ଅଛି ଗୁଣନୀୟକ ଗୁଡ଼ିକ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ। ଠିକ୍ ଅଛି। ନେକ୍ସଟ, ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିଲେ, ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଦେଖ, ଲେଖୁଛି ମୁଁ। ମନେ କରନ୍ତୁ ସଂଖ୍ୟାର ଏକକ ଘରେ 16 ଅଛି। 16 ଏହାର ଏକକ ଘରେ କେତେ ଅଛି? ଏହାର ଏକକ ଘରେ ଅଛି 6 ଅଛି। 6 ଅଛି କି ନାହିଁ? 16ରେ 6 ଅଛି ଏକକ ଘରେ, ତା ଅର୍ଥ ଏହା 2 ଦ୍ୱାରା, ସରି, 2 ଦ୍ୱାରା ବିଭାଜ୍ୟ। ବୁଝିଲ? ଅର୍ଥ ଦେଖ, 16କୁ 2ରେ ହରଣ କଲେ କୌଣସି ଭାଗଶେଷ ରହିବ ନାହିଁ, 8 ହେବ। ତୁମେ ନିଜେ ଯେଉଁ ସଂଖ୍ୟା ବି ଭାବିପାର, ଯାହାର ଏକକ ଘରେ 0, 2, 4, 6, 8 ଅଛି, ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ମୁଁ ଏବେ କିଛି ଏକ୍ଜାମ୍ପଲ୍ ନେଉଛି। ମନେ ଦେଖନ୍ତୁ, 324, 432, 845 ଆଉ 936। ଏମାନଙ୍କ ଭିତରେ ଦେଖ, ଏଇ ସଂଖ୍ୟା ଗୁଡ଼ିକ ଭିତରେ କେଉଁ କେଉଁ ସଂଖ୍ୟାର ଏକକ ଘରେ ଏଇ ସଂଖ୍ୟା ଗୁଡ଼ିକ ଅଛି? 2, 0, 2, 4, 6, 8। ଦେଖ, ପ୍ରଥମ ସଂଖ୍ୟାରେ ଦେଖ 4 ଅଛି, ଏଠି ବି 4 ଅଛି। ତା ଅର୍ଥ ହେଲା 324ଟା 2 ଦ୍ୱାରା ବିଭାଜ୍ୟ ହେବ। ଏବେ ନେକ୍ସଟ ସଂଖ୍ୟା ଦେଖ, 432। 432ର ଏକକ ଘରେ 2 ଅଛି। ଏକକ ଘରେ ଦେଖିଛ, ଜାଣିଛ? 432 ଯଦି ମୁଁ ଲେଖିଲି ଏଠି ଏକକ, ଦଶକ, ଶତକ, ଏକକ ଘରେ 2 ଅଛି, ତା ଅର୍ଥ ଏଇ 432 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 2ରେ ଭାଗ କଲେ ଭାଗଶେଷ 0 ହେବ। ନେକ୍ସଟ ସଂଖ୍ୟା ଦେଖିବା, 845। ଏହାର ଏକକ ଘରେ ଦେଖ, 845, ଏକକ ଘରେ କେତେ ଅଛି? 5 ଅଛି। ଆଉ ନିୟମ କ'ଣ ଅଛି? ଉପରେ ଦେଖ, ନିୟମ କ'ଣ ଅଛି? 0, 2, 4, 6, 8। 5 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ ବୋଲି ଲେଖା ନାହିଁ। ତେଣୁ 845 ଯଦି ଆପଣମାନେ 2ରେ ହରଣ କରିବେ, ତାହେଲେ କେତେ ହେବ? ଭାଗଶେଷ 1 ରହିଯିବ। ଏବେ ନେକ୍ସଟ ସଂଖ୍ୟା ଦେଖ। ନେକ୍ସଟ ସଂଖ୍ୟା ରହିଲା 936। 936ରେ ବି ଏକ ଘରେ କେତେ ଅଛି? 936, ସରି, 936, ଏକ ଘରେ କେତେ ଅଛି? 6 ଅଛି। ତା ଅର୍ଥ ହେଲା ଏ 936 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ତ?
ଏମିତି ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, ମୁଁ ଏଠି ଲେଖୁଛି, ମନେକର ଗୋଟେ ସଂଖ୍ୟା ହେଲା 45 ଲେଖା ହେଇଛି। ଦେଖ, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା, ସମଷ୍ଟି ଦେଖ, ସମଷ୍ଟି ଅର୍ଥ ଯୋଗ କରିବା, 4 ଯୋଗ 5 ସମାନ କେତେ? 9। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଅଙ୍କମାନଙ୍କ ସମଷ୍ଟି 9 ହେଲା, 9 3, 3କ ପଣିକାରେ 9 ଅଛି କି ନାହିଁ? 3 1 3, 3 3 9 ହେଲା। ତା ଅର୍ଥ ଏ 45ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯେଉଁ ବି ସଂଖ୍ୟା ଥିବ, ମନେକରନ୍ତୁ ଗୋଟେ ସଂଖ୍ୟା ମୁଁ ଲେଖୁଛି 8 3 6, ଏଇଟା 3 ଦ୍ୱାରା ବିଭାଜ୍ୟ କି ନୁହଁ ବୋଲି ପ୍ରଶ୍ନ ଆସିବ। କେମିତି କରିବ? 8 ଯୋଗ 3 ଯୋଗ 6 କରିବ, କେତେ ହେବ? 8 3 କେତେ? 11। 11 ଆଉ 6 କେତେ? 17। 17, ତିନିକ ପଣିକାରେ 17 ଅଛି କି? 3 ପଞ୍ଚା 15, 3 ପଞ୍ଚା 15, 3 ଶୋକ 18। ତିନିକ ପଣିକାରେ 17 ନାହିଁ, ତା ଅର୍ଥ 836 ମଧ୍ୟ ତିନିକ ପଣିକାରେ ନାହିଁ, 3 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିଲ ତ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, 432। 432କୁ ଯୋଗ କରିବା ଆମେ। ଦେଖ, 4 ଯୋଗ 3 ଯୋଗ 2 କେତେ ହେବ? 9 ହେଲା। 9 ହେଲା କି ନାହିଁ? ତ 9, ତିନିକ ପଣିକାରେ 9 ଅଛି, ତା ଅର୍ଥ 432 ମଧ୍ୟ ତିନିକ ପଣିକାରେ ଅଛି। ଅର୍ଥ ତିନିକ ପଣିକାରେ ଯଦି ଆମେ 432କୁ ହରଣ କରିବା, ତାହେଲେ ଭାଗଶେଷ 0 ହେବ, ଅର୍ଥ 3 ଦ୍ୱାରା ବିଭାଜ୍ୟ। ବୁଝିଲ ତ? ତୁମେମାନେ ଯେତେ ବଡ଼ ସଂଖ୍ୟାକୁ ବି ଏମିତି ଯେଉଁ ଯୋଗ କରିକି କରିପାରିବ। ହେଲା, ଏହାକୁ ଡିଜିଟାଲ ସମ୍ ମଧ୍ୟ କୁହାଯାଏ। ନେକ୍ସଟ ନମ୍ବର ଯିବା। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ। ଦେଖ, ସଂଖ୍ୟାର ଅଙ୍କମାନଙ୍କର, ଏବେ ଦେଖିଲ, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା ସେ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏବେ 9 ଦ୍ୱାରା ବିଭାଜ୍ୟ। ମନେ କରନ୍ତୁ 5 ଆଉ 4 54 ଅଛି। 54କୁ ଯୋଗ କରିବା, 5 ଯୋଗ 4 54, 5 4 9। 5 ଆଉ 4କୁ ଯୋଗ କଲେ 9 ହେଉଛି। 9 9 କ ପଣିକାରେ ଅଛି, ତା ଅର୍ଥ ହେଲା ଏଇ 54 ମଧ୍ୟ 9 କ ପଣିକାରେ ଥିବ, ଅର୍ଥ 54 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତିନି କ ପଣିକାରେ ଯେମିତି ରୁଲ୍ ଲାଗିଲା, ଏଠି ବି ସେଇ ନିୟମ ଲାଗିବ। ନେକ୍ସଟ ଯିବା 5 ନମ୍ବର। ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଦେଖ, ମନେ କରନ୍ତୁ 535 ଅଛି, 480 ଅଛି, 325 ଅଛି, 556 ଅଛି। ହେଲା, ଏ ଚାରିଟା ସଂଖ୍ୟାକୁ ନେବା। ଦେଖ, ପ୍ରଥମ ସଂଖ୍ୟାର ଏକକ ଘରେ କେତେ ଅଛି? ମୁଁ କଲର୍ ଚେଞ୍ଜ କରିଦେଉଛି। ପ୍ରଥମ ସଂଖ୍ୟାର ଏକକ ଘରେ କେତେ ଅଛି? 5 ଅଛି। ଦ୍ୱିତୀୟ ସଂଖ୍ୟାର ଏକକ ଘରେ 0 ଅଛି। ତୃତୀୟ ସଂଖ୍ୟାର ଏକକ ଘରେ 5 ଅଛି। ଚତୁର୍ଥ ସଂଖ୍ୟାର ଏକକ ଘରେ 6 ଅଛି। ପ୍ରଥମ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିଲେ କ'ଣ ହେବ? 0 5 ଦ୍ୱାରା ବିଭାଜ୍ୟ ହେବ। ଦ୍ୱିତୀୟ ସଂଖ୍ୟାକୁ ଦେଖ, ଦ୍ୱିତୀୟ ସଂଖ୍ୟା ଏକକ ଘରେ 0 ଅଛି। 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ, ଏହା ବି 5 ଦ୍ୱାରା ବିଭାଜ୍ୟ ହେବ, ଏହା ବି 5 ଦ୍ୱାରା ବିଭାଜ୍ୟ ହେବ। ତୃତୀୟ ସଂଖ୍ୟାର ଏକକ ଘରେ 5 ଅଛି, ତା ଅର୍ଥ 5 ଦ୍ୱାରା ବିଭାଜ୍ୟ ହେବ। ଏକକ ଘରେ 0 ଆଉ 5 ଥିଲେ ଆପଣମାନେ ଯଦି ହରଣ କରିବେ ସେ ସଂଖ୍ୟାକୁ, ତାହେଲେ ଭାଗଶେଷ 0 ହେବ। କିନ୍ତୁ ଚତୁର୍ଥ ସଂଖ୍ୟାକୁ ଦେଖ, ଏକକ ଘରେ କେତେ ଅଛି? 6 ଅଛି। ତା ଅର୍ଥ ହେଲା ଏଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲ ତ? ବୁଝିହେଲା? ଠିକ୍ ଅଛି, ନେକ୍ସଟ ନମ୍ବର ଯିବା। ସଂଖ୍ୟାର ଏକକ ସ୍ଥାନରେ ଶୂନ ଥିଲେ ସଂଖ୍ୟାଟି, ଦେଖ, ଯେଉଁ ସଂଖ୍ୟା ବି ହେଉ ଏକକ ସ୍ଥାନରେ ଯଦି ଶୂନ ଅଛି, 500, 5760, 800, 8050 ହେଲା। ଯେତେ ବି ସଂଖ୍ୟାର ଏକକ ଘରକୁ ଦେଖିବ, ଯଦି ଶୂନ ଅଛି, ତା ଅର୍ଥ ହେଲା 10ରେ ଯଦି ହରଣ କରିବା ତାହେଲେ ଭାଗଶେଷ ଶୂନ ହେବ। ସେ ଏ କଥାକୁ ମନେ ରଖିବେ, ଏ ତଥ୍ୟ ଗୁଡ଼ାକୁ ଧ୍ୟାନରେ ରଖିବେ ଆଉ ପ୍ରଶ୍ନ ଗୁଡ଼ିକରେ ପ୍ରୟୋଗ କରିବେ, ଯାହାଫଳରେ କି ଶୀଘ୍ର ଉତ୍ତର ପାଇପାରିବେ। ଠିକ୍ ଅଛି, ନେକ୍ସଟ, ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 2 ଓ 4 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ 10। ଏବେ ଗୋଟେ ସଂଖ୍ୟା ଦେଖ, ମନେକର ବଡ଼ ସଂଖ୍ୟା ଲେଖିବା, ସରି, ଗୋଟେ ମିନିଟ୍, ଲେଖିବା 436, 856, 576। ଏଇ ସଂଖ୍ୟା ଗୁଡ଼ିକୁ ଦେଖିବା। ଲେଖା ହେଇଛି ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ। ଏବେ ଦେଖ, କୁହ, ପ୍ରଥମ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ କ'ଣ କ'ଣ? ନାଇଁ, ଏଇ ସଂଖ୍ୟାରେ 36, ଏଇ ସଂଖ୍ୟାରେ 56, ଏଇ ସଂଖ୍ୟାରେ 76। ଆମେ ଦେଖିବାକୁ ପଡ଼ିବ ଯେ 36ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ। 4 ଖେନ୍ଦାରେ 36 ଅଛି କି ନାହିଁ? ନାଇଁ, ଅଛି। 4 ଗୁଣ 9 36। 4 କେନ୍ଦାରେ 56 ଅଛି କି ନାହିଁ? ଯେଉଁଟା ତୁମେ ଜାଣିପାରିବନି, ସିଧା ହରଣ କରିଦେବ। 56କୁ ଏଠି ହରଣ କରିଦେବା ରଫ୍ରେ। 4 1 4, 1 6, 4 4 16 ଅଛି, ତାହେଲେ 14 ତ, ସରି, 14 ଗୁଣନ 4 ହେଲା। ବର୍ତ୍ତମାନ 76, 76କୁ ଯଦି ହରଣ କରିବା କେତେ ହେବ? 76 ବି 4ରେ ବିଭାଜ୍ୟ ହେବ। କେତେ ହେବ? 4 1 4, 4 ଦୁଗୁଣେ 4, 1 4, 36, 4 ନୂଆ 36, 19 ପଣିକିଆରେ ଅଛି। ତା ଅର୍ଥ ହେଲା ଏଇ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। କାହିଁକି? କାରଣ ତା ଏହାର ଏକକ ଏବଂ ଦଶକ ସଂଖ୍ୟାକୁ ନେଇକି, ଏହାର ଏକକ ଏବଂ ଦଶକ ଘରର ସଂଖ୍ୟାକୁ ନେଇକି ଯେଉଁ ସଂଖ୍ୟା ତିଆରି ହେଉଛି, ସେଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବହୁତ ବଡ଼ ବଡ଼ ନମ୍ବର ହେଲେ ବି ସେଟା ଏଇ ଜିନିଷଟା ସେଥିରେ କାର୍ଯ୍ୟକାରୀ ହେବ। ଉଦାହରଣ ନେବା କି? ଦେଖନ୍ତୁ, ନେବା ଆମର 5 4 3 6 8 8 2 4। ଏ ସଂଖ୍ୟା ଦେଖ, 2 2 4 5 6 7, 7 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସଂଖ୍ୟା କି ନାହିଁ? ଏଇ ସଂଖ୍ୟାର ବି ଏକକ ଘରେ ଦେଖିବା, ସରି, ଏକକ ଏବଂ ଦଶକ ଘରର ସଂଖ୍ୟାକୁ ଦେଖିବା। ଏ ସଂଖ୍ୟାର ବି ଏକକ ଘର ଦଶକ ଘର ସଂଖ୍ୟା କେତେ କେତେ ହେବ? 24। 24କୁ ଆମେ ହରଣ କରିଦେବା 4ରେ। 4 ଅଷ୍ଟା, ସରି, 4 ଅଷ୍ଟା 32, 4 ଶୁକ 24, ଭାଗଶେଷ ଶୂନ ହେଲା। ତା ଅର୍ଥ ଏଇ ପୁରା ବଡ଼ ସଂଖ୍ୟାଟି 5 4 3 6 8 2 4 ରେ 54,36,824।
54,36,824 ଏହି ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଯଦି ସମ୍ପୂର୍ଣ୍ଣ ପୁରା ସଂଖ୍ୟାକୁ ଯଦି ହରଣ କରିବ ତାହେଲେ କେତେ ହେବ? ଭାଗଶେଷ 0 ହେବ। ଠିକ୍ ଅଛି, ଭାଗଶେଷ ସହିତ ସମ୍ପର୍କ ଅଛି ଏଠି। ଯେଉଁ ଭାଗଫଳ କେତେ ହେଲା ସେଟା ଇମ୍ପୋର୍ଟାଣ୍ଟ କରୁନି, ଭାଗଶେଷ 0 ହେଉଛି କି ନାହିଁ, ହେଲା, ପୁରା ଛିଣ୍ଡୁଛି କି ନାହିଁ, କଟୁଛି କି ନାହିଁ। ନେକ୍ସଟ ଯିବା। ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 6 ଦ୍ୱାରା ବିଭାଜ୍ୟ ହେବ। 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବା ଅଛି। ଗୋଟେ ସଂଖ୍ୟା ଲେଖିବା, ମନେ କରନ୍ତୁ 42। ଏ ସଂଖ୍ୟାକୁ ଦେଖିବା, ଏ ସଂଖ୍ୟାଟା 2ରେ ବିଭାଜ୍ୟ କି? ହଁ, 2ରେ ବିଭାଜ୍ୟ। କାହିଁକି 2ରେ ବିଭାଜ୍ୟ? କାରଣ ଏକକ ଘରେ 2 ଅଛି, ଏକକ ଘରେ 2 ଥିଲେ 2ରେ ବିଭାଜ୍ୟ ଜାଣିଛୁ। ଏ ସଂଖ୍ୟାଟା 3ରେ ବିଭାଜ୍ୟ କି? ହଁ, ବିଭାଜ୍ୟ। କାହିଁକି? କାରଣ 4 ଯୋଗ 2, 4 ଆଉ 2କୁ ଯଦି ଯୋଗ କରିବା କେତେ ହେବ? 6 ହେବ। 6 ହେବ କି ନାହିଁ? ତା ଅର୍ଥ ଏଇ ସଂଖ୍ୟାଟି 2 ଦ୍ୱାରା ଓ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। ଏହାର ଅର୍ଥ କ'ଣ? ଏ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ। ବୁଝିପାରିଲ ତ? ଯେଉଁ ସଂଖ୍ୟାଟି 2 ଏବଂ 3 ଦ୍ୱାରା ଉଭୟ ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆକ୍ଚୁଆଲି କହିଲେ ଏଇ କେସ୍ଟା ସବୁଥିରେ ଲାଗୁ ହୁଏ, ହେଲା, କିନ୍ତୁ ଅଧିକ ସମୟରେ ଆମେ ବୁଝିପାରୁନାହୁଁ। ଗୋଟେ ଉଦାହରଣ ନେବି। ଏବେ ଦେଖ, ମୁଁ ଉଦାହରଣ ନେଉଛି। ଯେଉଁ ସଂଖ୍ୟାଟା ଯେଉଁ ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ, ସରି, ବିଭାଜ୍ୟ, ସେହି ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ। ବୁଝି ହେଉଛି? ଯେଉଁ ସଂଖ୍ୟାଟି 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ, ହେଲା, 3ରେ ମଧ୍ୟ ବିଭାଜ୍ୟ ହେବ, 5ରେ ମଧ୍ୟ ବିଭାଜ୍ୟ ହେବ, ସେ ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏମିତି କାହିଁକି 15 ଦ୍ୱାରା ବିଭାଜ୍ୟ ହେଲା? କାରଣ 3 ଓ 5ର ସାଧାରଣ ଗୁଣିତକ 15 ହେଲା, ତେଣୁ ସେ ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ଯେଉଁ ପ୍ରଥମ କେସ୍ରେ ମୁଁ ନେଉଥିଲି 2 ଓ 3ର ସାଧାରଣ ଗୁଣିତକ କେତେ ନା 6, ସାଧାରଣ ଗୁଣିତକ କେତେ? 6 କି ନାହିଁ? ତେଣୁ ଯେଉଁ ସଂଖ୍ୟାଟି 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ନବୋଦୟ ପରୀକ୍ଷାରେ ପ୍ରାୟ ଆସେ ଏମିତି କୋଶ୍ଚିନ୍, ହେଲା। ଏଇ ଜାଗାରେ 6 ଦେଲା, କେଉଁ ଜାଗାରେ ଅଲଗା ସଂଖ୍ୟାରେ ଆସିବ। ଯେମିତିକି ଦେଖନ୍ତୁ, ଯେଉଁ ସଂଖ୍ୟାଟି 4 ଓ 5 ଦ୍ୱାରା ବିଭାଜ୍ୟ ହେବ, ଉଭୟ ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 20 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲ ତ? ଯେଉଁ ସଂଖ୍ୟାଟି 5 ଓ 6 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 30 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏମିତି କୋଶ୍ଚିନ୍ ବହୁତ ଆସେ, ହେଲା। ତୁମେମାନେ ନବୋଦୟ ବହି ଯଦି ପଢ଼ୁଥିବ ଆଗରୁ, ଏମିତିଆ କୋଶ୍ଚିନ୍ ଦେଖିଥିବ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ତ ପିଲେ ଲାଇକ୍ କରିବେ, ସେୟାର କରିବେ, ଦେଖୁଛ ଭଲ ଲାଗିଲେ କମେଣ୍ଟ ବି ଦେବେ, ଆଉ ଭଲ ନ ଲାଗିଲେ ବି ଦେଖିବା ପାଇଁ ଚେଷ୍ଟା କରିବେ। ନୂଆ କରି ଭିଡ଼ିଓ ଗୁଡ଼ାକ ବନାଉଛି ତ ଟିକେ ଭଲ ଲାଗି ନ ବି ପାରେ, କିନ୍ତୁ ଉପାଦେୟ ଜିନିଷ ହିଁ ପାଇବେ। ଚାଲନ୍ତୁ ଯିବା, କିଛି ପ୍ରଶ୍ନ କରିବା। କମ୍ ପ୍ରଶ୍ନ ଅଛି, ଶୀଘ୍ର ସରିଯିବ। ଦେଖ, ରମା ପାଖରେ 299 ଟଙ୍କା ଥିଲା। ବାପା ତାଙ୍କୁ ଆଉ 211 ଟଙ୍କା ଦେଲେ। ରମା ପାଖରେ ମୋଟ କେତେ ଟଙ୍କା ହେଲା? ରମା ପାଖରେ କେତେ ଟଙ୍କା ଥିଲା ନା 299 ଟଙ୍କା ଥିଲା। ବାପା ତାଙ୍କୁ ଆଉ କେତେ ଟଙ୍କା ଦେଲେ? 211 ଟଙ୍କା ଦେଲେ। କ'ଣ ହେବ?
ଯୋଗ ହେବ। ତୁମ ପାଖରେ 299 ଟଙ୍କା ଥିଲା, ଆଉ ତୁମ ବାପା ଆହୁରି ତୁମକୁ 211 ଟଙ୍କା ଦେଲେ, ତ ଯୋଗ ହେବ। 9 1 10, 9 1 10 ଆଉ 1 11, 2 2 4 1 5, 2 510 ଟଙ୍କା। କେତେ ଟଙ୍କା? 510 ଟଙ୍କା। କେଉଁ ଜାଗାରେ ଅଛି ଦେଖ 510 ଟଙ୍କା? ନା ଡି ଅପସନ୍ରେ ଅଛି। D option is right answer. ବୁଝିଲ? ଏମିତିଆ କୋଶ୍ଚିନ୍ ଆସେ ନବୋଦୟ ଗୁଡ଼ାକରେ। ନେକ୍ସଟ ଯିବା। ଗୋଟିଏ ଗ୍ରାମରେ 100 ଜଣ ପୁରୁଷ ଥିଲେ। କେତେ ଜଣ ପୁରୁଷ ଥିଲେ ନା 100 ଜଣ। ଆଉ ସ୍ତ୍ରୀ କେତେ ଜଣ ଥିଲେ? 909 ଜଣ ସ୍ତ୍ରୀ ଥିଲେ। 909 ଜଣ ସ୍ତ୍ରୀ, ସରି, 909 ଜଣ, ଭୁଲ ହେଇଗଲା, 909। ଆଉ 91 ଜଣ ଥିଲେ ପିଲା, 91 ଜଣ ପିଲା ଥିଲେ। ଗ୍ରାମର ଲୋକ ସଂଖ୍ୟା କେତେ? ସାଧାରଣ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍, ସମସ୍ତଙ୍କୁ ଯୋଗ କରିଦେବା। କେତେ ହେବ? 9 1 10, 9 1 10, 9 1 10, ସରି 11 ହେବ, ଏଇଟା 11 ହେବ। କାହିଁକି ଦେଖ, 9 1 10, 1 ରହିଛି କି ନାହିଁ? 9 1 10, 1 ରହିଲା, 1 0 ଲେଖିଲ। 9 1 10 ଆଉ 1, 9 ଆଉ 1 10 ହେଲା, 1 ରହିଲା, 0 ଲେଖିଲ। 9 1 10 ଆଉ 1 11 ହେଲା, 1100 ହେବ ଉତ୍ତର। କେଉଁଠି ଅପସନ୍ ଅଛି? ଅପସନ୍ରେ ନାହିଁ, ମୁଁ ଅପସନ୍ଟା ମିଷ୍ଟେକ୍ କରିଦେଇଛି। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ 1100। ଅପସନ୍ ସବୁ ଭୁଲ ଅଛି। ଓକେ, ନେକ୍ସଟ ଯିବା। ଗୀତାର ବୟସ ସୀତାର ବୟସ ଠାରୁ 5 ବର୍ଷ ବେଶୀ। ଗୀତାର ବୟସ କେତେ ପ୍ରଥମେ ସେଟା ଦେଖିବା। ଗୀତାର ବୟସ ସୀତାର ବୟସ ଠାରୁ 5 ବର୍ଷ ବେଶୀ। ମନେ କରନ୍ତୁ ଗୀତାର ବୟସ, ଏଇ ଭଳିଆ କୋଶ୍ଚିନ୍ରେ ଆମେ ଏକ୍ସର ସାହାଯ୍ୟ ନେବାକୁ ପଡ଼ିଥାଏ। ଏକ୍ସ ମନେ କରନ୍ତୁ ଗୀତାର ବୟସ ହେଉଛି, ସରି, ସୀତାର ବୟସ ହେଉଛି ଏକ୍ସ ବର୍ଷ, ଗୀତାର ବୟସ ତାଠାରୁ କେତେ ବର୍ଷ ଅଧିକ ନା 5 ବର୍ଷ ଅଧିକ। ଜାଣିଲ? ମନେ କରନ୍ତୁ ଏକ୍ସ, ମୁଁ ଏକ୍ସ ଗୋଟେ ଅଜ୍ଞାତ ରାଶି, ଅର୍ଥାତ୍ ଆମେ ଏକ୍ସ କେତେ ଜାଣିନାହୁଁ, ହେଲା। କିନ୍ତୁ ଏକ୍ସ ଯେତେ ବି ହେଉ, ଏକ୍ସ ଠାରୁ 5 ଅଧିକ ଗୀତାର ବୟସଟା ଏକ୍ସ ଠାରୁ 5 ବର୍ଷ ଅଧିକ। ଠିକ୍ ଅଛି, ତେଣୁ ମୁଁ ଏମିତି ଏକ୍ସ ଯୋଗ 5 ଲେଖିଲି। ସୀତାର ବୟସ 10 ବର୍ଷ ହେଲେ, ମନେ କରନ୍ତୁ ଦୁଇଟା ମିଶିଲେ କେତେ ହେଉଛି? ସମାନ 10 ବର୍ଷ ହେଉଛି। ଏକ୍ସ ଆଉ 5 ମିଶିଲେ କେତେ ବର୍ଷ ହେଉଛି ନା 10 ବର୍ଷ ହେଉଛି। ସରି, ସୀତାର ବୟସ ଭୁଲ କହିଲି ମୁଁ, ସୀତାର ବୟସ 10 ବର୍ଷ, ସୀତାର ବୟସ କେତେ ବର୍ଷ? 10 ବର୍ଷ ଦେଇଦେଇଛି, ହେଲା। ଏକ୍ସ ଜାଗାରେ 10 ବର୍ଷ ଦେଇଦେଇଛି। ସୀତାର ବୟସ 10 ବର୍ଷ ଆଉ ତାଠାରୁ 5 ବର୍ଷ ଅଧିକ ଗୀତାର ବୟସ। ଗୀତାର ବୟସ କେତେ? 15 ବର୍ଷ। ଅର୍ଥାତ୍ ଏଇଟା ଭୁଲ ଲେଖିଲି ମୁଁ, ଠିକ୍ ଅଛି। ତ ସୀତାର ବୟସ 10 ବର୍ଷ ଆଉ ଗୀତାର ବୟସ କେତେ ବର୍ଷ? 15 ବର୍ଷ। ତ ଦୁଇ ଜଣଙ୍କ ବୟସ ମିଶି କେତେ? ଜଣଙ୍କ ବୟସ 10 ବର୍ଷ ଆଉ ଜଣଙ୍କ ବୟସ 15 ବର୍ଷ। ତ କେତେ ବର୍ଷ ହେଲା? 5 25, 25 ବର୍ଷ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଯିବା। 4 ନମ୍ବର, ମଧୁର ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଅଧିକ ହେଲା। ମଧୁ ପାଖରେ 150 ଟଙ୍କା ଥିଲା। ମଧୁ ପାଖରେ 150 ଟଙ୍କା ଅଛି, ବିଧୁ ପାଖରେ କେତେ ଟଙ୍କା ଅଛି? ଦେଖ, ବହୁତ ନର୍ମାଲ କୋଶ୍ଚିନ୍। ମଧୁ ପାଖରେ କେତେ ଟଙ୍କା ଅଛି? ମଧୁ ସମାନ କେତେ ଟଙ୍କା ଅଛି ନା 150 ଟଙ୍କା ଅଛି। ବିଧୁ ପାଖରେ କେତେ ଟଙ୍କା ଥିବ? ବିଧୁ ପାଖରେ କେତେ ଟଙ୍କା ଥିବ? 100 ଯୋଗ କରିଦେବ, କେତେ ହେବ? 0 5 2, 250 ଟଙ୍କା। ତ ଏଇଠି ବି ନର୍ମାଲ କୋଶ୍ଚିନ୍ ଦେଇଛି, ବିଧୁ ପାଖରେ କେତେ ଟଙ୍କା ଥିଲା? ବିଧୁ ପାଖରେ ନର୍ମାଲ 250 ଟଙ୍କା ଥିଲା। ଠିକ୍ ଅଛି, ନେକ୍ସଟ ଯିବା।
ତୁମ ବିଦ୍ୟାଳୟରେ 44 ଜଣ ପୁଅ ଓ 22 ଜଣ ଝିଅ ପଢ଼ନ୍ତି। ଝିଅ ଲେଖା ହେଇଛି। ତୁମ ବିଦ୍ୟାଳୟରେ 88 ଜଣ ପୁଅ ଅଛନ୍ତି ଆଉ 99 ଜଣ ଝିଅ ପଢ଼ନ୍ତି। ସେଥିରୁ 11 ଜଣ ପୁଅ ଓ 2 ଜଣ ଝିଅ ବିଦ୍ୟାଳୟକୁ ଆସିନାହାନ୍ତି। ଆଜି ସମୁଦାୟ କେତେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଛନ୍ତି? ସମୁଦାୟ ପଢ଼ିଛନ୍ତି କେତେ? ସମୁଦାୟ ପିଲା ସଂଖ୍ୟା କେତେ? 88 ଦେଇଛି ଏଠି, 88 ଆଉ 99, ସେ ଯେତେ ବି ଯାଉ, କିନ୍ତୁ ଆସିନାହାନ୍ତି କେତେ? 11 ଜଣ। 11 ଜଣ ପୁଅ ଆସିନାହାନ୍ତି। ପୁଅ କେତେ ଜଣ ଥିଲେ? 88 ଜଣ ଥିଲେ। କେତେ ଜଣ ଆସିନାହାନ୍ତି? 11 ଜଣ ଆସିନାହାନ୍ତି। ତାହେଲେ କେତେ ଜଣ ଆସିଛନ୍ତି? 77 ଜଣ ଆସିଛନ୍ତି। ତାହେଲେ ପ୍ରଥମେ ଲେଖିଦେବ ଗୋଟେ ଜାଗାରେ 77 ଉପସ୍ଥିତ ଅଛନ୍ତି ଆଜି ପୁଅମାନେ। ଆଉ କେତେ ଜଣ ଝିଅ ଉପସ୍ଥିତ ଅଛନ୍ତି? 99 ଜଣ ଝିଅଙ୍କ ଠାରୁ, ସରି, 99 ଜଣ ଝିଅ ଥିଲେ, 9 ଜଣ ଆସିନାହାନ୍ତି, ଉପସ୍ଥିତ ଅଛନ୍ତି 90 ଜଣ। ତ ଏଠି ଲେଖିଦେବା ଆମେ 90 ଜଣ, 90। କେତେ ହେବ ଉତ୍ତର? 7 କି 7 16। 167 ଜଣ ଆଜି ଉପସ୍ଥିତ ଅଛନ୍ତି। ବୁଝିହେଲା? ଠିକ୍ ଅଛି। ନେକ୍ସଟ, ସି ନମ୍ବର ହେବ ଉତ୍ତର। ଓକେ, ନେକ୍ସଟ। ସ୍ୱାଧୀନତା ଦିବସ, ସରି, ଦିବସ ଲେଖା ହେଇଗଲା, ଏଇଟା ଟିକେ ଭୁଲ ହେଇଯାଇଛି। ଏଇଟା ଦିବସ ହେବ କଥା, ଦିବସ। ପ୍ରତ୍ୟେକ ପିଲାକୁ ଚାରିଟି କରି ମିଠେଇ ବାଣ୍ଟିବାରୁ, ଚାରିଟା, ଗୋଟେ ପିଲାକୁ ଚାରିଟା ଦେଲେ ମିଠେଇ, ଠିକ୍ ଅଛି, ବାଣ୍ଟିବାରୁ 3ଟି ମିଠେଇ ବଳି ପଡ଼ିଲା। ଯଦି ସେଦିନ ସମୁଦାୟ 25 ଜଣ ଆସିଥାନ୍ତେ, 25 ଜଣକୁ ଚାରି ଚାରିଟି ମିଠା ଦିଆଗଲା, ଜଣକୁ ଚାରିଟି, 25 ଜଣକୁ କେତେ ହେବ? ଏକ ଜଣକୁ ଚାରିଟି, 25କୁ କେତେ ହେବ? 25 ଗୁଣ 4 100। ଏମିତି ଦେଲାରୁ କେତେ ଜଣ ବଳି ପଡ଼ି, କେତୋଟି ମିଠା ବଳି ପଡ଼ିଲା? ଆଉ 3ଟି ମିଠା ବଳି ପଡ଼ିଛି, ଯୋଗ କରିଦେବା, 103 ମିଠା ଥିଲା। କେତୋଟି ମିଠେଇ ଅଣାଯାଇଥିଲା? 103 ମିଠେଇ ଅଣାଯାଇଥିଲା। ସରଳ ପ୍ରଶ୍ନ ହେଲା, ବୁଝିହେଲା ତ ଏ ପ୍ରଶ୍ନ? 25 ଜଣ ପିଲା ଥିଲେ, ଜଣକୁ 4ଟି ଲେଖାଏଁ ଦିଆଗଲା, ତା ଅର୍ଥ 100 ଜଣ, 100ଟି ମିଠା ଦିଆଗଲା। ଆଉ 3 ଜଣ, 3ଟି ଯେଉଁ ମିଠା ବଳି ପଡ଼ିଲା, ହେଡ଼ମାଷ୍ଟର ଖାଇଗଲେ, ଠିକ୍ ଅଛି, 3 ଲେଖିଦେଲେ। ତ 103 ଯୋ 100 ଯୋଗ 3 103 ହେଲେ ଆଉ, ଠିକ୍ ଅଛି। ନେକ୍ସଟ, ଗୋଟିଏ ଝୁଡ଼ିରେ 35ଟି କମିଲା ହେଇଗଲା, କମିଲା ସରି କମଳା ରଖି ହେବ। ଗୋଟେ ଝୁଡ଼ିରେ କେତୋଟି କମଳା ରଖୁଥିଲେ? 35ଟି। ସେହିପରି 100ଟି ଝୁଡ଼ିରେ କେତୋଟି କମଳା ହେବ? ଦେଖ, ଗୋଟିଏ ଝୁଡ଼ିରେ ଯଦି 35ଟି, 35 ଗୁଣନ 100 ନର୍ମାଲ ହେଇଯିବ ଉତ୍ତର 3500। ବହୁତ ସାଦା କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଲେଖିବା ଆବଶ୍ୟକତା ନାହିଁ, ସିଧା ମନେ ମନେ କରିକି କରିପାରିବେ, ହେଲା। ତ ବୋଧେ ଏତିକି ଥିଲା, ନାଇଁ, 7ଟା କୋଶ୍ଚିନ୍, 8ଟା ଅଛି। ଦୁଇଟି ସଂଖ୍ୟାର ଗୁଣଫଳ 550। ଯେଉଁ ବି ସଂଖ୍ୟା ହଉ, ଦୁଇଟି ସଂଖ୍ୟାର ଗୁଣଫଳ 550 ଅଛି। ଗୋଟିଏ ସଂଖ୍ୟା 25। ଏଇଟା ଏମିତିଆ ପ୍ରଶ୍ନ ଦେଲେ କିଛି ନାହିଁ, ଯେଉଁ ସଂଖ୍ୟା ଦେଇଛି 550, ସେଥିରେ, ସରି, 5050, ସେଥିରେ ଯେଉଁ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦେଇଛି 25, ତାକୁ ହରଣ କରିଦେବ। 25 2 ଯା 50, 5 ହେଲା 0 0 ହେବ କି ନାହିଁ? ଆଉ 5 ହେବ 50, ତ 205 ହେବ ରାଇଟ୍ ଆନ୍ସର୍। 205 ଅପସନ୍ରେ ନାହିଁ, ସରି, 202, 202, 202 ହେବ ରାଇଟ୍ ଆନ୍ସର୍। ଏମିତିଆ ପ୍ରଶ୍ନ ଯଦି ଦିଆଗଲା, ଏଇଟା ଗୁଣନ ଆଉ ହରଣର ପ୍ରଶ୍ନ ହେଲା, ତ ସିଧା ହରଣ କରିଦେଲେ ବାହାରିଯିବ। ନେକ୍ସଟ, ପିତାର ବୟସ ପୁତ୍ରର ବୟସର 4 ଗୁଣ। ପିତାର ବୟସ ପୁତ୍ରର ବୟସର 4 ଗୁଣ, ଦୁହିଁଙ୍କ ବୟସ ମିଶି 50 ବର୍ଷ। ଦେଖ, ଏଇଟା ଟିକେ ଡିଫିକଲ୍ଟ କୋଶ୍ଚିନ୍ ଭାବିପାରିବ, ଏଇଟା ଟିକେ ଡିଫିକଲ୍ଟ କୋଶ୍ଚିନ୍। ଚାଲ ଏହାକୁ ଆମେ କରିବା। ପିତାର ବୟସ କେତେ ବର୍ଷ? ନା ଦେଇନି। ପୁତ୍ରର ବୟସ କେତେ ବର୍ଷ? ନା ଦେଇନି।
କିନ୍ତୁ ଗୋଟେ କଥା ଦେଇଛି, ପିତାର ବୟସ ପୁତ୍ରର ବୟସର 4 ଗୁଣ। ପୁତ୍ରର ବୟସ ମନେକର ଏକ୍ସ ହୁଏ, ତାହେଲେ ପିତାର ବୟସ କେତେ ହେବ? ଏକ୍ସ ଗୁଣନ 4 ହେବ। ଗୁଣ ଦେଇଛି କି ନାହିଁ? ତ ଦୁଇ ଜଣଙ୍କ ଏକ୍ସ ଗୁଣନ 4 ଯୋଗ ଏକ୍ସ, ଏହା ପୁତ୍ରର ବୟସ, ଏହାର ପିତାର ବୟସ, ଦୁଇ ଜଣଙ୍କ ବୟସ ମିଶି କେତେ ହେଲା? କେତେ ଦେଇଛି? 50। ଏଠି ମୁଁ ଅନ୍ୟ କଲରରେ ଲେଖୁଛି। ତ ଏକ୍ସ ଗୁଣନ 4 ଯୋଗ ଏକ୍ସ ସମାନ କେତେ ହେଲା? 50। ତ 4x ଯୋଗ ଏକ୍ସ ସମାନ କେତେ? 50। ତ କେତେ ହେବ ଏଇଟା? 5x ହେବ। 5x ସମାନ କେତେ? 50। ଏକ୍ସ ସମାନ କେତେ ହେବ? 50 ହରଣ 5 ସମାନ 10 ବର୍ଷ। ଏକ୍ସ 10 ବର୍ଷ ହେଲା। ପୁତ୍ର ଏକ୍ସ କିଏ ନା ଏକ୍ସ ହେଉଛି ପୁତ୍ର। ତ ପୁତ୍ରର ବୟସ କେତେ ହେଲା? 10 ବର୍ଷ। ପିତାର ବୟସ କେତେ ହେବ? 40 ବର୍ଷ ହେବ। ଦୁଇ ଜଣଙ୍କ ବୟସ ମିଶି ଯେହେତୁ 50 ବର୍ଷ। ବୁଝିହେଲା? ଠିକ୍ ଅଛି, ନେକ୍ସଟ। ରାମ ପାଖରେ ଯେତେ ଟଙ୍କା ଥିଲା, ରାମ ପାଖରେ ରମା ଟଙ୍କାର 2 ଗୁଣ ଥିଲା। ରମା ପାଖରେ ଯେତେ ବି ଥାଉ, ରାମ ପାଖରେ ରମାର 2 ଗୁଣ ଥିଲା। ଦୁହିଁଙ୍କ ଟଙ୍କା ମିଶି 105 ଟଙ୍କା। ଦେଖ, ମନେକର ରମା ପାଖରେ ଏକ୍ସ ଟଙ୍କା ଥିଲା, ଏଇଟା ଏକ୍ସରେ କରାଯିବ। ଏକ୍ସ ଟଙ୍କା ଥିଲା ରମା ପାଖରେ। ରାମ ପାଖରେ କେତେ ଟଙ୍କା ଥିଲା? 2 ଗୁଣ କହିଛି, କେତେ ହେବ? 2 ମାନେ 2x, 2x ପଇସା ଥିଲା। ଆଉ ଦୁଇ ଜଣଙ୍କ ପଇସା ମିଶି 2x ଯୋଗ ଏକ୍ସ ସମାନ କେତେ? 105। ତ କେତେ ହେଲା? 3x ସମାନ କେତେ? 105। ଏକ୍ସ ସମାନ କେତେ ହେଲା? 105 ହରଣ 3 କେତେ ହେବ? 3 3 9, 3 ପଞ୍ଚା 15, 35। 35 ହେବ ରାଇଟ୍ ଆନ୍ସର୍। ବୁଝିଲ? ଏ ନମ୍ବର ବୁଝିପାରିଲ ତ? କିଛି ନାହିଁ, ରାମ ପାଖରେ ଯେତେ ଟଙ୍କା ଥିଲା, ତା ରମା ପାଖରେ ରମା ଅପେକ୍ଷା 2 ଗୁଣ ଥିଲା, ଆଉ 2x ଥିଲା। ପୂର୍ବ ପ୍ରଶ୍ନ ଯେମିତି ଦେଇଛି ସେମିତିଆ ପ୍ରଶ୍ନ ହେଲା। 10 ନମ୍ବର। ଆଜି ମୁଁ 10ଟା 9 ପ୍ରଶ୍ନ ହିଁ ଏଠି ଆଡ଼୍ କରିଥିଲି। ଆସନ୍ତାକାଲି କରିବା। ଏ ଯେଉଁ ଆଜି ଯେଉଁ ପଢ଼ିଛୁ ଯେଉଁ ଭାଜକ ଭାଗଫଳ, ସେ ସମ୍ବନ୍ଧରେ ଆସନ୍ତାକାଲି କିଛି ପ୍ରଶ୍ନ କରିବା, କିଛି ତଥ୍ୟ ବି ଜାଣିବା। ଠିକ୍ ଅଛି? ତ ଯିବା ପୂର୍ବରୁ ପ୍ଲିଜ୍ ପିଲାମାନେ ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲଟା ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ମୋର ସବସ୍କ୍ରାଇବର୍ ବି କମ୍ ଅଛନ୍ତି। ମୁଁ ନୂଆ ଏବେ ଏବେ ଆସିଲି ତ, ଆଉ କିଛି ମୋର ପର୍ସନାଲ୍ କାମ ପାଇଁ ଡେଲି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। କିନ୍ତୁ ଶୀଘ୍ର ମୁଁ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ଆଉ ନବୋଦୟ ପାଇଁ ପୁରା ପ୍ରିପାରେସନ୍ କରିବା ପାଇଁ ଚେଷ୍ଟା କରିବି। ଖାଲି ୟୁଟ୍ୟୁବରେ ଦେଖୁଥାଅ ଆଉ କିନ୍ତୁ ଖାଲି ଦେଖିଲେ ହେବନି। ଯେଉଁ ନବୋଦୟ ବହି ଗୁଡ଼ାକ ଯେଉଁଟା ଅଛି, ସେଟା ବି ଯେଉଁଟା ପଢ଼ା ହେଉଛି, ତାକୁ ନିଜେ ଯେତେଟା ପ୍ରଶ୍ନ ଦିଆଯାଇଛି କି ନାହିଁ, ସେ ପ୍ରଶ୍ନ ଗୁଡ଼ିକୁ କିନି ନିଜେ ପ୍ରାକ୍ଟିସ୍ କରିବ। ଓକେ, ଠିକ୍ ଅଛି, ରହୁଛି, ଗୁଡ଼୍ ବାଏ।